ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ ଏବଂ ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ସ୍ୱଭାବ, ଭାଗ୍ୟ, ପ୍ରେମ, କ୍ୟାରିୟର ଓ ଗୋଲ୍ଡେନ ପିରିୟଡ଼ ବିଷୟରେ। ତା ସହିତ ଆଉ ମଧ୍ୟ ଜାଣିବା ତାଙ୍କର କିଛି ଗୁପ୍ତ କଥା, ଯାହା ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ପସନ୍ଦ ଆସିବ। ଏପରି ଭିଡ଼ିଓ ହୁଏତ ଆପଣ କେବେ ଦେଖିନଥିବେ, ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ଭିଡ଼ିଓକୁ ନିଶ୍ଚୟ ରୂପରେ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକି ନା ଯେଉଁ ସବୁ ଗୁପ୍ତ କଥା ବିଷୟରେ ମୁଁ ଜଣେଇବି ତାହା ଜାଣିବା ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ତାହେଲେ ବନ୍ଧୁଗଣ, ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ତଳେ ଥିବା ନାଲି କଲରର ସବସ୍କ୍ରାଇବ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭବାର ହୋଇଥାଏ ସୋମବାର, ଶୁକ୍ରବାର ଓ ଶନିବାର। ଶୁଭ ସଂଖ୍ୟା 2, 3, 6 ଏବଂ 9। ଶୁଭ ରଙ୍ଗ କଳା, ବାଇଗଣୀ, ନୀଳ ଏବଂ ସବୁଜ ରଙ୍ଗ। ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ଘାତବାର ଗୁରୁବାର। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନି ମହାରାଜ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଶନି ଗ୍ରହ ଶାନ୍ତି ପାଇଁ ଲୋହା ଓ ସୀସା ଶନିବାର ଦିନ ପୂଜା କରି ପିନ୍ଧନ୍ତୁ ଏବଂ ଏହା ସହିତ ହନୁମାନଙ୍କ ପୂଜା କରନ୍ତୁ। ତା ସହିତ ଆଉ ମଧ୍ୟ ପ୍ରଦୋଷ ବ୍ରତ ପାଳନ କଲେ ଆପଣମାନଙ୍କର ଗ୍ରହ ଶାନ୍ତି ହୋଇଥାଏ। କୁମ୍ଭ ରାଶି, ଯାହାର ପ୍ରତୀକ ହେଉଛି ଜଣେ ବ୍ୟକ୍ତି ଯିଏକି କୁମ୍ଭ ଧରି ପାଣି ଢାଳୁଛି, ଯାହାର ଅର୍ଥ ହେଉଛି କୁମ୍ଭ ରାଶିର ବ୍ୟକ୍ତିମାନେ ସଦାସର୍ବଦା ଅନ୍ୟମାନଙ୍କ ପ୍ରତି ସମର୍ପିତ ରହିଥାନ୍ତି ଏବଂ ସବୁବେଳେ ଦେବାକୁ ଯିଏ ପସନ୍ଦ କରେ ସେ ହେଉଛି କୁମ୍ଭ ରାଶି। ରାଶିମାନଙ୍କ ମଧ୍ୟରେ ଗୋଟିଏ ମହାନ ରାଶି ହେଉଛି କୁମ୍ଭ ରାଶି, ଯେଉଁ ରାଶିର ବ୍ୟକ୍ତିମାନେ ସ୍ମିତହାସ୍ୟ, ମିଷ୍ଟାଭାଷୀ ହୋଇଥାନ୍ତି ଏବଂ ଅନ୍ୟକୁ ଉପକାର କରିବାରେ ବହୁତ ଆନନ୍ଦ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ନେବା ଅପେକ୍ଷା ଦେବା ଅଧିକ ପସନ୍ଦ କରିଥାନ୍ତି। ଅନ୍ୟକୁ ସାହାଯ୍ୟ କରିବାରେ ସବୁବେଳେ ଆଗୁଆ ରହନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ବନ୍ଧୁଗଣ, ଏମାନଙ୍କୁ ସାହାଯ୍ୟ ବଦଳରେ ସାହାଯ୍ୟ ବହୁତ କମ୍ ମିଳିଥାଏ। ଏମାନଙ୍କର ଫାଇଦା ଉଠାଇବାରେ ସମସ୍ତେ ଚେଷ୍ଟା କରିଥାନ୍ତି। ସମସ୍ତେ ଏମାନଙ୍କୁ ବୋକା ଭାବିଥାନ୍ତି, କିନ୍ତୁ ଏମାନେ ବୋକା ନୁହନ୍ତି, ଏମାନେ ବହୁତ ଚାଲାକ। ଅନ୍ୟର କ୍ଷତି କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ନିଜ ଉପରେ ଯେତେ କଷ୍ଟ ପଡ଼ୁ ସେମାନେ ସହିଯିବେ, କିନ୍ତୁ ଅନ୍ୟକୁ କେବେ କଷ୍ଟ ଦେବେ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଚାହିଁଥାନ୍ତି ସ୍ୱତନ୍ତ୍ର ବିଚାରଧାରା। ଏମାନଙ୍କର କ୍ରିଏଟିଭିଟି ଥିଙ୍କିଂ ବହୁତ ଷ୍ଟ୍ରଙ୍ଗ। ଏମାନେ ପରମ୍ପରାଗତ ନୁହନ୍ତି। ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଲେ ମଧ୍ୟ ଏହାକୁ ଅନ୍ଧ ଭଳି ବିଶ୍ୱାସ କରିନଥାନ୍ତି। ପ୍ରତ୍ୟେକ କଥାର ସତ୍ୟତା ପର୍ଯ୍ୟନ୍ତ ଯିବେ, କୌଣସି ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ସେହି କଥାକୁ ବିଶ୍ୱାସ କରିବେ ନାହିଁ, ଯାହାଫଳରେ ଅନେକ ସମୟରେ ଏମାନଙ୍କୁ ଅପଦସ୍ଥ ଭୋଗ କରିବାକୁ ପଡ଼ିଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଲୋକପ୍ରିୟ, ବନ୍ଧୁପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଜ୍ଞାନ ଆହରଣ କରିବାରେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କର ଆଉ ଗୋଟିଏ ଲକ୍ଷଣ ହେଉଛି, ଏମାନେ ଯେଉଁଠିକି ଯାଆନ୍ତି ଲିଡରସିପ୍ କାପାସିଟି ଥାଏ। ନେତୃତ୍ୱ ନେବାରେ ଏମାନେ ପାରଙ୍ଗମ ହୋଇଥାନ୍ତି। ସେଥିପାଇଁ ଏମାନଙ୍କୁ ପଲିଟିକାଲ ଲାଇନ୍ ବହୁତ ପସନ୍ଦ ଆସିଥାଏ। ଯଦି ଏମାନେ କୌଣସି ବ୍ୟକ୍ତିଙ୍କୁ କିଛି ଉପଦେଶ ଦେବେ, ତାହା ସର୍ବଦା ସଠିକ ପ୍ରମାଣିତ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ଦେଖିବାରେ ବହୁତ ସୁନ୍ଦର। ତାଙ୍କର ଆଖି ବହୁତ ଆକର୍ଷଣୀୟ ହୋଇଥାଏ। ଭଲ ଭଲ କପଡ଼ା ପିନ୍ଧିବା ଏମାନଙ୍କର ବହୁତ ପସନ୍ଦ ହୋଇଥାଏ। ଏହା ସହିତ ବୁଲିବା, ନ୍ୟୁ ଜିନିଷ ଉପରେ ରିସର୍ଚ୍ଚ କରିବା ଏମାନଙ୍କର ମଧ୍ୟ ପସନ୍ଦ ଥାଏ। ଏମାନେ ତାଙ୍କର ଲଭ୍ ପାର୍ଟନର ପ୍ରତି ବହୁତ ଅନେଷ୍ଟ ହୋଇଥାନ୍ତି। ଯଦି ଲଭ୍ ପାର୍ଟନର ତାଙ୍କୁ ଧୋକା ଦେଇଦିଏ, ତେବେ ତାହେଲେ ସେ ଆଉ ପଛକୁ ବ୍ୟାକ୍ କରନ୍ତି ନାହିଁ। ଯାହାକୁ ଥରଟେ ଘୃଣା କରିବେ, ତାକୁ ଆଉ କେବେ ବି ଭଲ ପାଆନ୍ତି ନାହିଁ। ଏହା ବ୍ୟତୀତ ଏମାନେ ଫ୍ରି ମାଇଣ୍ଡେଡ ଓ ଓପନ ମାଇଣ୍ଡେଡ ମଧ୍ୟ।
ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଯାହା ଲକ୍ଷ୍ୟ କରିବେ, ଯେକୌଣସି ପ୍ରକାରେ ବି ହାସଲ କରିବାକୁ ଚେଷ୍ଟା କରିବେ। କିନ୍ତୁ ଏହି ରାଶିର ବ୍ୟକ୍ତିମାନେ ଜୀବନରେ ବହୁତ ଷ୍ଟ୍ରଗଲ କରିଥାନ୍ତି ଏବଂ ଯଦି ଏମାନେ ଚେଷ୍ଟା କରିବେ, ଏମାନେ ରଙ୍କରୁ ମଧ୍ୟ ରାଜା ହୋଇପାରିବେ। ଏମାନେ ଜଣାପଡ଼ନ୍ତି ନାହିଁ, କିନ୍ତୁ ଏମାନେ ଭିତରୁ ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି। ହସ ଖୁସି ମଜାମସ୍ତି ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନଙ୍କୁ ବିଶେଷ ଭାବରେ ଏହି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯାହାକି ଜଙ୍ଘ ରୋଗ, ପେଟ ରୋଗ, ଦାନ୍ତ ରୋଗ, ରକ୍ତଚାପ, ଚର୍ମ ରୋଗ ଏବଂ ବାତ ରୋଗ। ଜୀବନରେ କେବେ ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କୁ ବିଶ୍ରାମ ମିଳେ ନାହିଁ। ଏମାନଙ୍କର ପ୍ରକୃତି ଚଞ୍ଚଳ। ଏମାନଙ୍କର ଚଞ୍ଚଳ ପ୍ରକୃତି, ଉତ୍ତମ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହି ରାଶିର ବ୍ୟକ୍ତିଙ୍କର 27 ବର୍ଷ ପରେ ମୁଖ୍ୟ ଭାବରେ ଭାଗ୍ୟ ଉଦୟ ହୋଇଥାଏ। 27ରୁ 38 ବର୍ଷ ମଧ୍ୟରେ ଏମାନଙ୍କର ଉନ୍ନତି ହୋଇଥାଏ। ଏହି ସମୟ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। କୁମ୍ଭ ରାଶିର ଶତ୍ରୁ ରାଶି ହେଉଛନ୍ତି ମେଷ, କର୍କଟ ଓ ଧନୁ ରାଶି। ଏମାନଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ବନ୍ଧୁଗଣ, ତାହେଲେ ଏବେ ଆସନ୍ତୁ ଜାଣିବା କାହିଁକି କୁମ୍ଭ ରାଶିର ବ୍ୟକ୍ତିମାନେ ଜୀବନରେ ଏତେ ଦୁଃଖ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଛୋଟ ଛୋଟ କଥାକୁ ନେଇ ବହୁତ ସମୟ ଧରି ଚିନ୍ତା କରିଥାନ୍ତି ଏବଂ ଛୋଟ ଛୋଟ କଥାକୁ ନେଇ ଅଯଥାରେ ଟେନସନ୍ ହୋଇଯାଆନ୍ତି। ଯେଉଁଟା ତାଙ୍କ ଜୀବନରେ ଭାବିବା କଥା ନୁହେଁ, ତାହାକୁ ମଧ୍ୟ ସେମାନେ ଭାବିଥାନ୍ତି, ଫଳରେ ନିଜର ହିଁ କ୍ଷତି କରିଥାନ୍ତି। ଏହି ଓଭର ଥିଙ୍କିଂ କରିକି ମନରେ ଅନେକ ସମସ୍ୟା ଆଣିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ମୋର ଏହି ଉପଦେଶ କି ଜୀବନରେ ଯେଉଁ ସମସ୍ୟା ମଧ୍ୟ ଆସୁଛି, ଅଧିକ ଓଭର ଥିଙ୍କିଂ କରନ୍ତୁ ନାହିଁ। ଭାବିଲେ କିମ୍ବା ଚିନ୍ତା କଲେ ସମସ୍ୟାର ସମାଧାନ ହୋଇନଥାଏ। ଆଉ ମଧ୍ୟ କାହା ଉପରେ ଆପଣ ଅନ୍ଧବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଆପଣ ଜଣେ ଦୟାଳୁ ଏବଂ ସରଳ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆପଣ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ହିଁ ଧନହାନି ସହିତ ମାନହାନି ମଧ୍ୟ ହେବ ଏବଂ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଓ ଅନେକ ଗୁପ୍ତ କଥା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।